ବନ୍ଦ କରିବା ପାଇଁ ନୋଟିସ୍ ଦେଇଛୁ। ଆଜ୍ଞା, ହବ। ହେଲାଣି। ଯେତିକି ସମୟ ହେଲା, କାହିଁକି ହେଲା? ଯେତିକି ସମୟ।
ଏଇ ପୋଲିସ ବାବୁ ବି କହିଲେଣି, ଟେକିକି ନେଇଗଲେ ଯା, ଆନ୍ଦୋଳନ ସକ୍ସେସ୍, ମାନେ ଏଇଠୁ the end. ଆଉ ଇଲୋ ହେଇ, ଏ ଭାଇଙ୍କୁ ଟିକେ ଦେଖ, କେମିତି ପେସେଣ୍ଟ ଭଳିଆ ବୁହା ହେଇକି ଗଲେଣି। ମନେ ମନେ ବୋଧେ ଭାବି ଦେଇଛନ୍ତି, ପୋଲିସ ଟେକିକି ନଉଛି ତ ନଉ, କାହିଁକି ଗୋଡ଼ ତଳେ ନଗେଇବି, କିଏ ଏତେ କଷ୍ଟ କରିକି ଚାଲିବ? ଟେକୁଛନ୍ତି ଯଦି ଭଲିକି ଟେକିକି ନିଅନ୍ତୁ। ଭାଇ, ତାଙ୍କୁ ଛାଡ଼, ଇଏ ମଉସାଙ୍କୁ ଟିକେ ଦେଖ। ସତରେ ୟାଙ୍କ ପେଟରେ ଯାହା, ପାଟିରେ ବି ସେଇଆ। ସେ ଭାଇ ସିନା କହୁନଥିଲେ, ଇଏ ମଉସା କିନ୍ତୁ କହିଲେଣି, ଶୁଣୁନାହାନ୍ତି। ଧରୁଛ ଯଦି ଭଲରେ ଧର, ଦି ଗୋଡ଼କୁ ଧର। ହଁ, ନିହାତି ନା। କହୁନ, ଯଦି ଟେକିକି ନଉ ନଉ ଗୋଡ଼ ହାତ କିଛି ଏପଟ ସେପଟ ହେଇଗଲା, ଏ ବୟସରେ କିଏ ବୁଝିବ? ସତରେ ନାରାୟଣ ମଉସା ଯେମିତି ଆମର ୱେଟ୍ କରିଥିଲେ ଏଇ ଘଡ଼ିକୁ। ଓ ହେ, ଆଉ ଜଣକୁ ଦେଖ, କେମିତି ଘୋଷରା ହେଇକି ଆଇଲେଣି। ତାଙ୍କ ଜୋସ୍କୁ ପୁଣି ଟିକେ ଦେଖୁନାହାନ୍ତି, ମାନେ ପୋଲିସ ଟେକିକି ନଉଛି, ସେ କେଡ଼େ ଜୋରରେ ନାରା ପକଉଛନ୍ତି।
ପୋଲିସର ଦମନଗିରି ଚଳିବ ନାହିଁ, ଚାଷୀ ଉପରେ ମାରଣନୀତି ଚଳିବ ନାହିଁ।
ଭାଇ, ଓ ଭାଇ, ସେ ଢଗ ଶୁଣିନ କି? ଦୀପ ଲିଭିବା ବେଳକୁ ଦାଉ ଦାଉ ହେଇକି ଜଳେ। ସିଏ ବି ଜାଣିଗଲେ ଯେ ଏବେ ଆନ୍ଦୋଳନ ସରିଆ ସରିଆ ଟାଇମ୍ ହେଲାଣି, ତେଣୁ ଜୋସ୍ ଟିକେ ଅଧିକ ବାହାରିଲା। ଆଉ ଯାହା କୁହନ୍ତୁ ଭାଇ, ଆପଣଙ୍କର ଜୋସ୍ ଦେଖିକି ନାରାୟଣ ଆପଣଙ୍କୁ ଏ ସିଜିନ୍ର ମେନ୍ ଅଫ୍ the protest ଆୱାର୍ଡ଼ଟା ଦବ।